ଜୟ ଜଗନ୍ନାଥ। କୋଭିଡ଼-19ର ଗତ 10 ମାସର କଷ୍ଟ ବେଳେ ସହଯୋଗ ଦେବା ପାଇଁ, ତ୍ୟାଗ କରିବା ପାଇଁ ବିଶେଷ କରି ଆମର ସମସ୍ତ ପ୍ରଭୁଙ୍କର ଭକ୍ତ, ପୁରୀର ସମସ୍ତେ ବାସୀ, ବିଶେଷ କରି ସହରର ବାସୀ ଆଉ ସେବାୟତ ସମୁଦାୟକୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ହୃଦୟରୁ କୃତଜ୍ଞତା ଜଣାଉଛି। ପ୍ରଭୁଙ୍କର କୃପାରୁ ଏଇ 23 ତାରିଖରେ ଗତକାଲି ମନ୍ଦିର ଦର୍ଶନ ପାଇଁ ଖୋଲିଲା। ଯେଉଁ ପ୍ରାରମ୍ଭିକ ବ୍ୟବସ୍ଥା କୋଭିଡ଼-19କୁ ଆଖି ରଖି ଆମେ ଯେଉଁ କରିଛୁ, ସେ ବ୍ୟବସ୍ଥାରେ ସମସ୍ତେ ସେବାୟତ ଏଇ 2-3 ଦିନ ଦର୍ଶନ କରୁଛନ୍ତି ତାଙ୍କର ପରିବାର ସାଙ୍ଗରେ। ପୁରୀବାସୀଙ୍କ ପାଇଁ ଦର୍ଶନର ବ୍ୟବସ୍ଥା 26 ତାରିଖ 31 ତାରିଖ ମଝିରେ ଯେଉଁ କରାଯାଇଛି, ୱାର୍ଡ଼ ୱାରି ଆଉ ସମୟ ଦିଆଯାଇଛି, ଦିନ ଦିଆଯାଇଛି, ସେଥିପାଇଁ ସମସ୍ତଙ୍କର ଘରେ ଟୋକନର ଯେଉଁ ୱାର୍ଡ଼ର ପ୍ରମାଣପତ୍ରର ବ୍ୟବସ୍ଥା ଷ୍ଟାର୍ଟ ହେଲାଣି, ସମସ୍ତଙ୍କ ଘରେ ପହଞ୍ଚିବା ଷ୍ଟାର୍ଟ ହେଲାଣି ଆମର ମ୍ୟୁନିସିପାଲିଟିର ଟିମ୍। ଏଇ ବ୍ୟବସ୍ଥା ମୁଁ କହିବି କମ୍ପଲସନରୁ ବାହାରୁଛି, ବାଧ୍ୟତାରୁ ବାହାରୁଛି। ମୁଁ ତ ଚାହିଁଥାନ୍ତି କି ସମସ୍ତେ ଭକ୍ତ ବେଶୀରୁ ବେଶୀ ନମ୍ବରରେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତେ। ଏଇ ଯେଉଁ ପବ୍ଲିକ ହେଲ୍ଥକୁ ଆଖି ରଖି, କୋଭିଡ଼ର ଗାଇଡ଼ଲାଇନକୁ ଆଖି ରଖି ଆମେ ଏଇ ଯେଉଁ ବ୍ୟବସ୍ଥା କରିବାର ଚେଷ୍ଟା କରୁଛୁ। ଆପଣ ସମସ୍ତଙ୍କର, ବିଶେଷ କରି ପୁରୀବାସୀଙ୍କର ସହଯୋଗ ନିତାନ୍ତ କାମ୍ୟ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣଙ୍କର ଡେ और ଟାଇମ୍ ଡିସାଇଡ଼୍ ହେଇଛି, ସେଦିନ ସମସ୍ତେ ଆସନ୍ତୁ, ମ୍ୟୁନିସିପାଲ ମାର୍କେଟ ଛକରୁ ଆମର ବ୍ୟାରିକେଡ଼ରେ ପ୍ରବେଶ କରନ୍ତୁ। ନିଜର ଆସିବା ବେଳେ ସମସ୍ତେ ଯେଉଁ ୱାର୍ଡ଼ର ଟୋକନ ଦିଆଯାଇଛି ସେଟା ଧରିକିରି ଆସିବେ और ନିଜର ଆଧାର କାର୍ଡ଼ ଧରିକିରି ଆସିବେ, ଭୋଟର କାର୍ଡ଼ ଧରିକିରି ଆସିବେ और ମାସ୍କ ପିନ୍ଧିକିରି ନିଶ୍ଚୟ ଆସିବେ। ପୁରା ଆମର ସ୍ୱାସ୍ଥ୍ୟ ଆମ ହାତରେ, ପ୍ରଭୁଙ୍କର ଦୟାରୁ ସବୁ ଠିକ୍ ରହିବ। ଯେଉଁ ରଥଯାତ୍ରା ହଉ, ଆମର ଯେଉଁ ଅଦ୍ଭୁତପୂର୍ବ ରଥଯାତ୍ରା, ଆମର କାର୍ତ୍ତିକ ପୂର୍ଣ୍ଣିମାର କାମ ହଉ, ରିଚୁଆଲ ହଉ और ନାଗାର୍ଜୁନ ବେଶ ବେଳେ ପୁରୀବାସୀ और ବିଶେଷ କରି ମୋର ସହର ଅଧିବାସୀ ଯେଉଁ ଟାଇପ୍ର ତ୍ୟାଗ କଲେ, ଯେଉଁ ଟାଇପ୍ର ଆଦର୍ଶ ସୃଷ୍ଟି କଲେ, ମୋର ଆଶା, ମୋର ବିଶ୍ୱାସ ଆପଣ ସମସ୍ତେ ଏଇ ଯେଉଁ ଡିଫିକଲ୍ଟ ଟାଇମ୍ରେ ଏଇ ଦର୍ଶନ କରିବା ବେଳେ ବି ସେଇ ଟାଇପ୍ର ଆଦର୍ଶ ସୃଷ୍ଟି କରିବେ ବାହାର ଭକ୍ତଙ୍କୁ ଆସିବା ପୂର୍ବ ତାଙ୍କ ସାମ୍ନାରେ। ଆଉ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆମର କୋଭିଡ଼ର ଯେଉଁ ସେକେଣ୍ଡ ଲହରୀର କଥା କୁହାଯାଉଛି, ସେ ଆମର ପୁରୀ ଧାମକୁ ପ୍ରବେଶ ନ କରୁ और ଆମେ ସମସ୍ତେ କଣ୍ଟିନ୍ୟୁଅସଲି ଭଲ ଭାବରେ ଦର୍ଶନ କରିପାରିବୁ। ଆପଣଙ୍କର ସହଯୋଗ ପାଇଁ ପୁନଃ ଧନ୍ୟବାଦ और ସହଯୋଗର ଆଶା କରୁଛି। ଜୟ ଜଗନ୍ନାଥ।